ଆମେ ଏହାପରେ 2ଟା କଞ୍ଚା ଅଣ୍ଡା ନେବା। କଞ୍ଚା ଅଣ୍ଡାକୁ ଫଟେଇ ଗୋଟା ଜାଗାରେ ରଖିଦେବା। କଟା ହେଇଥିବା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ। ଭଲ ଖରାପ ଏ ଦୁନିଆରେ ଆପଣମାନେ ନିଶ୍ଚୟ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଘରେ କେହି ଅଣ୍ଡା ଖାଇବେନି, ସେଥିପାଇଁ ମୁଁ ଏକୁଟିଆ ଖାଇବି। ସେଥିପାଇଁ ପିଆଜ ଗୋଟେ, ଟମାଟର ଗୋଟେ ଛୋଟିଆଟା ଆଉ କଞ୍ଚା ଲଙ୍କା କିଛି ଅଛି। ଆକୁ ଆଗେ କାଟିକି ରେଡ଼ି କରିବା, ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ ବତାଉଛି।
ଆମେ ବର୍ତ୍ତମାନ ଗୋଟେ ପିଆଜ କାଟିଦେବା। ପିଆଜର ଚୋପା ଭଲସେ ଛଡ଼େଇ ତାକୁ ଗୁଣ୍ଡ ଗୁଣ୍ଡ କରି କାଟିବାକୁ ପଡ଼ିବ, ଯେମିତି ଅଣ୍ଡା ସାଙ୍ଗରେ ଭଲସେ ମିଶିଯିବ। ଆପଣମାନେ ଆପଣଙ୍କ ହିସାବରେ ପିଆଜର କ୍ୱାଣ୍ଟିଟି କାଟିବେ। ମୁଁ ସିଙ୍ଗିଲ୍, ମୁଁ ଜଣେ ବୋଲି ସେଥିପାଇଁ ଗୋଟିଏ ପିଆଜ କାଟୁଛି। ସାଇଡ଼ରେ ଯେଉଁ 2ଟା ପିଆଜ ଅଛି, ଏକ୍ସଟ୍ରା ପିଆଜ ଅଛି, କିନ୍ତୁ ମୁଁ ଗୋଟାଏ ପିଆଜ ୟୁଜ୍ କରିବି। ଏବେ ମୋ ପିଆଜ କଟା ସରିଗଲା। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଜଣେ ବୋଲି, ସେଥିପାଇଁ ମୁଁ ଗୋଟିଏ ଟମାଟୋ ୟୁଜ୍ କରୁଛି। ଟମାଟୋକୁ ଗୁଣ୍ଡ ଗୁଣ୍ଡ କରି କାଟିଦେବା, ଯେମିତିକି ଟମାଟୋ ବି ଅଣ୍ଡାରେ ଭଲ ଭାବରେ ମିଶିଯିବ। ଟମାଟୋ କଟା ମୋର ଏବେ ସରିଗଲା। ଏବେ ଆମେ କଞ୍ଚା ଲଙ୍କା କାଟିବା। ମୁଁ ମୋ ହିସାବରେ କଞ୍ଚା ଲଙ୍କା କାଟୁଛି, ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା କାଟିବେ। କଞ୍ଚା ଲଙ୍କାକୁ ଦୁଇ ଦୁଇ ଫାଳ କରିଦେବା। କଞ୍ଚା ଲଙ୍କା କଟା ଏବେ ସରିଗଲା ମୋର। ଆମେ ଏହାପରେ 2ଟା କଞ୍ଚା ଅଣ୍ଡା ନେବା। କଞ୍ଚା ଅଣ୍ଡାକୁ ଫଟେଇ ଗୋଟା ଜାଗାରେ ରଖିଦେବା। ଅଣ୍ଡା ଆମର ଗୋଟେ ଜାଗାରେ ରହିଗଲା। ଗୋଟେ ବଡ଼ ଜାଗାକୁ ଅଣ୍ଡାକୁ ନେଇ ଆସିଲି, କାହିଁକିନା ଏଇଟା ଛୋଟ ଜାଗା ହେଇଯାଉଥିଲା। ତାପରେ ଅଣ୍ଡାରେ ଆମେ 2 ଚାମଚ ବେସନ ପକାଇଦେବା। ବେସନ ଅଧିକା ପକାଇବାନି, କାହିଁକିନା ଅଣ୍ଡାର ଫ୍ଲେଭରଟା ଆସିବନି। ଏହାପରେ ଆମେ ମସଲା ଗୁଣ୍ଡ ପକାଇବା। ମସଲା ଗୁଣ୍ଡରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଗରମ ମସଲା, ଚିକେନ ମସଲା। ଏହାପରେ ପଡ଼ିବ କାଶ୍ମୀର ମିର୍ଚି। କାଶ୍ମୀର ମିର୍ଚି ଟିକେ ଦେଖିକି ପକାଇବା, କାହିଁକିନା ସେପଟେ କଞ୍ଚା ଲଙ୍କା ଅଛି। ଏହାପରେ ହଳଦୀ ଟିକେ ପକାଇଦେବା। ମସଲା ଆଇଟମ୍ ସବୁ ପଡ଼ିଗଲା। ତାପରେ ଆମେ କଟା ହେଇଥିବା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ ଭଲ ଭାବରେ ମିଶିଯିବ। ଶେଷରେ ଆମେ ଲୁଣ ପକାଇଦେବା। ଲୁଣ ପକାଇ ସାରି ଭଲସେ ଆଉ ଟିକେ ଗୋଳେଇ ଦେବା। ଏହାପରେ ଆମେ ଗ୍ୟାସ୍ ଲଗେଇଦେଲେ। ଗ୍ୟାସ୍ ଉପରେ କଡ଼େଇ ବସେଇଦେଲେ। କଡ଼େଇ ଗରମ ହେଲା ପରେ ରିଫାଇନ୍ ତେଲ ପକାଇବା। କଡ଼େଇରେ ଆବଶ୍ୟକ ଅନୁସାରେ ତେଲ ପକାଇବେ। ତାପରେ ଗୋଳା ଯାଇଥିବା ଅଣ୍ଡା ଆଉ ବେସନକୁ ତେଲରେ ପକାଇବା। ତେଲରେ ଗୋଳା ହେଇଥିବା ଅଣ୍ଡା ଆଉ ବେସନ ପଡ଼ିଗଲା। କିଛି ସମୟ ଲାଲ ପାଇଁ ଛାଡ଼ିଦେବା। ଛଣା ସାହାଯ୍ୟରେ ଟିକେ ଏପଟ ସେପଟ କରିଦେବା, ଦୁଇ ସାଇଡ଼୍ ଯେମିତି ଲାଲ ହେବ। ଶେଷରେ ଛଣା ସାହାଯ୍ୟରେ ଭଲସେ ଛାଣିକି ଗୋଟେ ଜାଗାରେ ରଖିଦେବା। ଖାଇବା ପାଇଁ ରେଡ଼ି ଆମର ଅଣ୍ଡା ପକୁଡ଼ି।
ଏବେ ବର୍ତ୍ତମାନ ତିଆରି ହେଇଗଲା ମୋର ଅଣ୍ଡାରେ ତିଆରି ହେଇଥିବା ପକୁଡ଼ି। ତାପରେ ତା ସାଙ୍ଗକୁ ପଖାଳ ଭାତ ଖାଇଦେବା। ଆଉ ପଖାଳ ଭାତ ଖାଇଦେବା, ତା ସାଙ୍ଗେ ଅଣ୍ଡା ପକୁଡ଼ି ଆଜି ନିଜେ ତିଆରି କଲି। ଝାଳ ଫାଳ ପୁରା ହେଇଗଲାଣି ମୁହଁ। ଏବେ ଆମେ ଖାଇଦେବା, ଚାଲନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ ଚ୍ୟାନେଲକୁ। ରହୁଛି, ଜୟ ଶ୍ରୀରାମ।